ଗୁରୁତର ଅସୁସ୍ଥ ପୂର୍ବତନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କୁ ଚିକିତ୍ସା କରୁଥିବା ମେଡିକାଲ ବୋର୍ଡ ଶନିବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କର ଲଣ୍ଡନ ଯାତ୍ରାକୁ ସ୍ଥଗିତ ରଖିଛି। ସେ ରବିବାର ଲଣ୍ଡନ ଯିବାର କାର୍ଯ୍ୟକ୍ରମ ରହିଥିଲା। କାତାର ଦ୍ୱାରା ଯୋଗାଇ ଦିଆଯାଇଥିବା ଏୟାର ଆମ୍ବୁଲାନ୍ସ ଯାନ୍ତ୍ରିକ ସମସ୍ୟା ଯୋଗୁଁ ଢାକାରେ ପହଞ୍ଚି ନପାରିବାରୁ ଶୁକ୍ରବାର ତାଙ୍କର ଯାତ୍ରା ଯୋଜନା ସ୍ଥଗିତ ରଖିବାକୁ ପଡ଼ିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଦୋହା ପରେ ଜର୍ମାନୀରୁ ଏକ ବଦଳ ବିମାନ ଭଡ଼ା କରିଥିଲା। ତାଙ୍କ ବ୍ୟକ୍ତିଗତ ଚିକିତ୍ସକ ଏବଂ ଦଳର ନୀତି ନିର୍ଦ୍ଧାରଣ ସ୍ଥାୟୀ କମିଟିର ସଦସ୍ୟ ଡାକ୍ତର AZM Zahid Hussain କହିଛନ୍ତି, ଡାକ୍ତରୀ ବୋର୍ଡ ବିଶ୍ୱାସ କରେ ଯେ ଏହି ସମୟରେ ତାଙ୍କ ପାଇଁ ବିଦେଶ ଯାତ୍ରା କରିବା ଉପଯୁକ୍ତ ନୁହେଁ। ବୋର୍ଡ ନିଶ୍ଚିତ କରେ ଯେ ବେଗମ ଖାଲେଦା ଜିଆ ତାଙ୍କର ବର୍ତ୍ତମାନର ଶାରୀରିକ ଜଟିଳତାରୁ ସୁସ୍ଥ ହୋଇଯିବେ। ଜିଆଙ୍କୁ ଚିକିତ୍ସା କରୁଥିବା ମେଡିକାଲ ବୋର୍ଡ ପୂର୍ବରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଲଣ୍ଡନ ପଠାଇବାକୁ ରାଜି ହୋଇଥିଲା। ଯଦିଓ ତାଙ୍କୁ ନଭେମ୍ବର 23ରେ ହୃତ୍ପିଣ୍ଡ ଏବଂ ଫୁସ୍ଫୁସ୍ ଉଭୟକୁ ପ୍ରଭାବିତ କରିଥିବା ସଂକ୍ରମଣ ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।